କାହିଁକି ଖାରବେଳଙ୍କ ଉପରେ ହେଉଛି ବାରମ୍ବାର ଆକ୍ରମଣ? କିଏ କରୁଛି ଆକ୍ରମଣ? ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ ଆକ୍ରମଣ ପଛର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ଗତକାଲି ରାୟଗଡ଼ାରେ ଉତ୍କଳ ଭାରତ ମୁଖ୍ୟ ଐର ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଆକ୍ରମଣ କରିଥିବା ବ୍ୟକ୍ତି ବିଜେଡିର ବୋଲି ଖାରବେଳ ଅଭିଯୋଗ ଆଣିଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି।
ରାୟଗଡ଼ା କାଶୀପୁର ବ୍ଲକର ଏହି ଘଟଣାକୁ ନେଇ ଓଡ଼ିଶା ରାଜନୀତିରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଜଣେ ନେତାଙ୍କୁ ଏଭଳି ଖୁଲମଖୁଲା ଆକ୍ରମଣ ହେବା ପରେ ଏହା ପଛରେ କିଏ ଅଛି ସେ ନେଇ ତନାଘନା ଆରମ୍ଭ ହୋଇଛି।
What is the circumstances in which ସେ ଆସିଲା ଆଉ ତାରେ strict action as per law will be taken. ଆଉ it is learnt that crime branch may also take up the case to foreclose any other possibility or any other instance of any other violence. So this is also learnt. It is being the other angles of the case are being investigated, including what is from where he came, and strict action will be taken as per law.
ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପଛରେ କିଏ ଅଛି, କାହିଁକି ବାରମ୍ବାର ଖାରବେଳଙ୍କୁ ଏ ପ୍ରକାର ଆକ୍ରମଣ ହେଉଛି ସେ ନେଇ ରିପୋର୍ଟ ଦେବା ସହ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୋର କିଛି ଦାବି ନାହିଁ, ସେ ନିଜେ ନିଜେ କ'ଣ କରିବା କଥା କରନ୍ତୁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୋର ଅଧିକାର ଅଛି କହିବା ପାଇଁ, ସେମାନେ ସେ ଅଧିକାରଟା ମୋତେ ଦେବେ କି ନାହିଁ ସେ ନିଜେ ଠିକ୍ କରନ୍ତୁ। ସେ ଯଦି ନିଜେ ଠିକ୍ ନ କରିବେ, ଜନସାଧାରଣ ଠିକ୍ କରିବେ।
ଏହି ଚିତ୍ର ଯେତିକି ଅମାନବୀୟ ଦେଖାଯାଉଛି, ସେତିକି ମାତ୍ରାରେ ରାଜନୀତିରେ ଆରୋପ ପ୍ରତ୍ୟାରୋପ ବଢୁଛି। ଆକ୍ରମଣ କରିଥିବା ବ୍ୟକ୍ତି ଜଣକ ବିଜେଡିର ବୋଲି ଖାରବେଳ ଅଭିଯୋଗ ଆଣିଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି।
କୌଣସି ରାଜନୈତିକ ବ୍ୟକ୍ତି ବା ଦଳ ତାର ରାଜନୀତି କରିବାର ଅଧିକାର ଅଛି, ତାର ମତବ୍ୟକ୍ତ କରିବାର ଅଧିକାର ଅଛି, କିନ୍ତୁ କିଛି ରାଜନୈତିକ ଦଳ ଆକୁ ସହ୍ୟ କରିପାରୁନାହାନ୍ତି। ଏହା ଅତି ନିନ୍ଦନୀୟ ଘୃଣ୍ୟ କାର୍ଯ୍ୟ। ମୁଁ ଆକୁ ତୀବ୍ର ନିନ୍ଦା କରୁଛି ଏବଂ ଆଶା କରୁଛି ସବୁ ରାଜନୈତିକ ଦଳ ଏହାକୁ ତୀବ୍ର ବିରୋଧ କରନ୍ତୁ।
ବିଜୁ ଜନତା ଦଳ ବିଜୁ ବାହିନୀ ଯେଉଁଟା ଗଠନ କରାହେଇଛି, ସେଟା ବିରୋଧୀମାନଙ୍କୁ ମାରପିଟ କରିବା ପାଇଁ ଆଉ ତାଙ୍କୁ ଦବାଇବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଏଟାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି।
ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ରରେ ଏଭଳି କାର୍ଯ୍ୟ ଆଦୌ ଶୋଭନୀୟ ନୁହଁ। ଆପଣ ଏଫଆଇଆର୍ କପି ଦେଖନ୍ତୁ, ଖାରବେଳ ସ୍ୱାଇଁ ଯେଉଁ ଏଫଆଇଆର୍ ଦେଇଛନ୍ତି ସେ ଏଫଆଇଆର୍ରେ କ'ଣ ଲେଖିଛନ୍ତି। ଅଯଥା ବିଜୁ ଜନତା ଦଳକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ରାୟଗଡ଼ା ମାଟିରେ ଯେଉଁ ଅପଚେଷ୍ଟା କରାଯାଇଛି ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ଘଟଣା ପରେ ସମ୍ପୃକ୍ତ ବ୍ୟକ୍ତି ସୁମନ୍ତ ନାୟକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଅପେକ୍ଷା କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।